ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଏଇଭଳି ପୁରୁଣା ଶାଢ଼ୀରୁ ଆଉ ଗୋଟେ ରାଇସ୍ ବ୍ୟାଗ୍ରୁ ଏମିତିକା ଡୋରମେଟ୍ ବନେଇବା ଶିଖିବା। ମୁଁ ଏଇଠି ଗୋଟେ ନ୍ୟୁଜ୍ ପେପର୍ ନେଇଯାଇଛି। ୟାକୁ 10 ଇଞ୍ଚ ୱିଡ଼୍ଥ ରଖିଛି ଡବଲରେ ଆଉ 20 ଇଞ୍ଚ ଲେନ୍ଥ ରଖିଛି। ଆପଣମାନେ ଆପଣଙ୍କ ନିଜ ପସନ୍ଦରେ ରଖିପାରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଇଠି ମୋର ମାର୍କରଟା କାମ ଦେଲାନି, ସେଥିପାଇଁ ମୁଁ ଏମିତି ଆଇଡ଼ିଆରେ କଟ୍ କରିଦେଲି। କିନ୍ତୁ ଏଇଭଳି ଭାବରେ ମୁଁ ଗୋଟେ ହାର୍ଟ ସେପ୍ର ପେପର୍ କଟ୍ କରି ରେଡ଼ି କରିଦେଇଛି। ଏଇଟା ୱିଡ଼୍ଥରେ 10 ଏବଂ ୱିଡ଼୍ଥରେ 20 ଏବଂ ଲେନ୍ଥରେ 20 ଅଛି। ଦେଖନ୍ତୁ, ଏଇଭଳି ମୁଁ 8 ଫୋଲ୍ଡ କରିଦେଇଛି ଗୋଟେ କଟନ୍ ଶାଢ଼ୀକୁ। ଏଇଟା ମୋର ଖରାପ ହେଇଯାଇଥିଲା, ତେଣୁ ଆର ଯେଉଁ ଚିରା ଭାଗଟା ବହୁ ଭିତର ପଟେ ରଖିକି ଆକୁ ଏମିତି କଟ୍ କରିକି ମାର୍କ କରିଦେଲି। ଏଥିରୁ ଆମର 8 ପିସ୍ ବାହାରି ପଡ଼ିବ କପଡ଼ା। ଏଇଟା କଟନ୍ଟା ଅଟେ, ଆପଣମାନେ ଯେକୌଣସି ଶାଢ଼ୀରୁ ଏମିତି ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପିନ୍ ଅପ୍ କରିକି କଟ୍ କରିଦେଲି। ତାପରେ ଏମିତି ଗୋଟେ ରାଇସ୍ ବ୍ୟାଗ୍ ଦେଇକି କପଡ଼ାଟା ୟା ଉପରେ ପକେଇକି ମୁଁ ତାକୁ ବି ସେମ୍ କଟ୍ କରିଦେଇଛି। ୟା ପରେ 3 ଇଞ୍ଚର ମୁଁ ଗୋଟେ ଲମ୍ବା ପଟି କାଟିକି ରେଡ଼ି କରିଛି। ଏଇଟା ବି ବଳକା କପଡ଼ାରୁ ଅଟେ। ଏଇଟା ଫ୍ରିଲ୍ ଦେବା ପାଇଁ ଆମକୁ କାମରେ ଆସିବ। ଦେଖନ୍ତୁ, 4 ପିସ୍ କପଡ଼ା ମୁଁ ବାହାର କରିଦେଲି। ମୁଁ ସେଇଟା ଭିଡ଼ିଓରେ ଦେଖିବା ପାଇଁ ଭୁଲି ଯାଇଥିଲି ଫ୍ରେଣ୍ଡସ୍। 4 ପିସ୍ କପଡ଼ା ଅଲଗା ବାହାର କରିକି ମୁଁ ଏମିତି ରାଇସ୍ ବ୍ୟାଗ୍କୁ ନେଇକି ତା ଉପରେ ଷ୍ଟିଚ୍ କରିଦେଇଛି। ମୋର 4 ପିସ୍ କପଡ଼ା ଅଲଗାରେ ଅଛି। ଯଦି ଆପଣମାନେ ପ୍ୟାଣ୍ଟ କପଡ଼ାରେ ବି କଲେ ବି ଏଇଟା ଷ୍ଟ୍ରଙ୍ଗ ହେଇକି ବଢ଼ିଆ ହେଇକି ହେବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଏକ୍ସଟ୍ରା ଯେଉଁ ବାହାରକୁ ବାହାରିକି ଅଛି, ସେଇଟା ଆମେ କଟ୍ କରିଦେବା। ଆଉ ଗୋଟେ ଟିପ୍ସ ଫ୍ରେଣ୍ଡସ୍, ଆମେ ବହୁତ ଭିଡ଼ିଓ ସବୁ ୟୁଟ୍ୟୁବରେ ଦେଖୁଛେ, ଯେଉଁଟାକି ଆମର ରାଇସ୍ ବ୍ୟାଗ୍କୁ ତଳ ପଟେ ରଖିକି ତାକୁ ଡୋରମେଟ୍ ତିଆରି କରୁଛନ୍ତି। କିନ୍ତୁ ସେଇଟା ଯେତେବେଳେ ଆମେ ଗୋଡ଼ ପୋଛିବାକୁ ରଖିବା, ତ ଆମର ଖସିଯିବାର ଚାନ୍ସ ଅଛି। ସେଥିପାଇଁ ବୋଲି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଶୁଣନ୍ତୁ। ଆପଣ ରାଇସ୍ ବ୍ୟାଗ୍ ୟୁଜ୍ କରନ୍ତୁ, କିନ୍ତୁ ରାଇସ୍ ବ୍ୟାଗ୍କୁ ମଝିରେ ରଖି ଉପର ପଟ ଆଉ ତଳ ପଟ କଟନ୍ କପଡ଼ା, ଯଦି ଉପରେ ଯଦି ସିନ୍ଥେଟିକ୍ କି ଆଉ କିଛି କପଡ଼ା ବି ଦେଉଛନ୍ତି, ତାହେଲେ ବି ତଳ ପଟେ କଟନ୍ କପଡ଼ା ଦେଇକି ହିଁ ଡୋରମ୍ୟାଟ୍ଟି ତିଆରି କରନ୍ତୁ। ନଚେତ୍ ଯେଉଁ ଆମର ଝୋଟ ଯେଉଁ ଆସୁଛି, ଝୋଟର ଯେଉଁ ଚାଉଳ ପ୍ୟାକେଟ୍ ଆସୁଛି, ତାକୁ ବି ଆପଣ ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଡବଲ୍ ଫୋଲ୍ଡ କରିକି ପୁରା ଚାରିପଟେ ଫ୍ରିଲ୍ଟା ଦେଇଦେଇଛି। ଆଉ ଯେଉଁ ପଟେ ମୁଁ କଟନ୍ ଶାଢ଼ୀ ୟୁଜ୍ କରୁଛି, ସେଇପଟେ ହିଁ ମୁଁ ଦେଇଛି ଫ୍ରିଲ୍ଟା। ୟା ଉପରେ ଆମେ ଆଉ ଚାରି ପିସ୍ ଯେଉଁ ରଖିଥିଲି କପଡ଼ା, ସେଇଟାକୁ ଦେଇକି ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସୁନ୍ଦର ଭାବରେ, ଆପଣମାନେ ଯଦି ଚାହିଁଲେ ଆଗ ପ୍ଲିଟ୍ସ ଦେଇକି ତାପରେ ବି ଆପଣ ୟା ଉପରେ ଆଟାଚ୍ କରିପାରିବେ। ଯଦି ଆପଣ ବିଗିନର୍ସ ଅଟନ୍ତି, ଆପଣ ସେଇଭଳି କରନ୍ତୁ। ପ୍ରଥମେ ପ୍ଲିଟ୍ସ ଦେଇକି ତାପରେ ୟା ଉପରେ ଆଟାଚ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆଉ ଗୋଟେ ଯେଉଁ 4 ପିସ୍ ରଖିଥିଲି, ତାକୁ ଏଇ କଟନ୍ କପଡ଼ା ଉପରେ ହିଁ ରଖୁଛି। ଯଦି ଆମେ ଜରି ଯେଉଁ ଚାଉଳ ପ୍ୟାକେଟ୍ ଉପରେ ରଖିକି ଆମେ ଷ୍ଟିଚ୍ କରିବା, ତାହେଲେ ସେଇଟା ଓଲଟେଇଲା ବେଳକୁ ଅସୁବିଧା ହେବ। ଓଲଟିଲା ବେଳକୁ ଚାଉଳ ପ୍ୟାକେଟ୍ ହିଁ ବାହାର ପଟେ ଆସିବ। ତେଣୁ ଏମିତି ଯେଉଁ ପଟେ କଟନ୍ କପଡ଼ାଟା ଅଛି, ସେଇପଟେ ତା ଉପରେ ରଖିକି ମୁଁ ତାକୁ ଷ୍ଟିଚ୍ କରୁଛି। ଆଉ ପୁରା ଷ୍ଟିଚ୍ କଲା ପରେ ଅଳ୍ପ ଟିକେ ଜାଗା ଛାଡ଼ିଦେବେ, ଯେଉଁ ପଟୁ ଆମେ ପଲଟେଇବା ୟାକୁ ତ ପୁଣି ଆମକୁ ଓଲଟେଇବାକୁ ପଡ଼ିବ। ସେଥିପାଇଁ ଆପଣ ଅଳ୍ପ ଜାଗା ଛାଡ଼ିଦେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତା ଉପରେ ଭିତର ପଟେ ପ୍ଲିଟ୍ସ ଗୁଡ଼ାକ ଦେଇକି ମୁଁ ତାକୁ ଷ୍ଟିଚ୍ କରିଦେଇଛି। ପୁରାରେ ପୁରା ଷ୍ଟିଚ୍ କରିଦେଇଛି ଆଉ ଅଳ୍ପ ଛାଡ଼ିକି ଷ୍ଟିଚ୍ କରିଛି। ତାପରେ ଏମିତି ଛୋଟ ଛୋଟ ଯଦି କଟ୍ ଲଗେଇଦେବେ, ତାହେଲେ ଓଲଟେଇଲେ ଆମର ସେଇଟା ଫିନିସିଂ ଲୁକ୍ ଦେବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଓଲଟେଇ ଦେଇଛି। ଆଉ ହାତରେ ଭଲ ଭାବରେ ହାତ ଭିତର ପଟେ ଭର୍ତ୍ତି କରି ତାକୁ ଫିନିସିଂ କରିବାକୁ ପଡ଼ିବ ଆମକୁ, ଯେଉଁ ପ୍ଲିଟ୍ସ ଗୁଡ଼ାକୁ ଟାଣିକି। ତାପରେ ୟା ଉପରେ ଆମେ ଟପ୍ ଷ୍ଟିଚ୍ ଲଗେଇଦେବା। ଦେଖନ୍ତୁ, ପ୍ଲିଟ୍ସ ଗୁଡ଼ାକ ବାହାରକୁ କରି ଆପଣମାନେ ଟପ୍ ଷ୍ଟିଚ୍ ଲଗେଇଦେବେ ୟା ଉପରେ। ଏମିତି ଡୋରମେଟ୍ ଆପଣ ଥରେ ନିଶ୍ଚୟ କରନ୍ତୁ। ଆପଣ ଯେକୌଣସି ସେପ୍ରେ କରିପାରିବେ, ସ୍କୋୟାର ବି କରିପାରିବେ, ଓଭେଲରେ ବି କରିପାରିବେ, ନଚେତ୍ ଟ୍ରାଇଙ୍ଗେଲ୍ ସେପ୍ରେ ବି କଲେ ହେବ। ବାସ୍, ଆମକୁ ପେପରରେ ଯେମିତିକା ସେପ୍ ଦେଇକି ଆମେ ଚାହିଁବା କାଟିକି ଆକୁ ଆମେ କରିପାରିବା। ଷ୍ଟାର ସେପ୍ ବି ଆମେ କରିପାରିବା, ସୁନ୍ଦର ଲାଗିବ ସେଇଟା ବି। ଦେଖନ୍ତୁ, ଏଭଳି ଭାବରେ ମୁଁ ୟାକୁ କ୍ୱିଲ୍ଟ କରିବା ପାଇଁ ବୋଲି ସ୍କେଲ୍ ସାହାଯ୍ୟରେ ମାର୍କ କରିଦେଇଛି। ଆଉ ଆକୁ ମୁଁ ଜଷ୍ଟ ନର୍ମାଲ ହ୍ୱାଇଟ୍ କଲର୍ ସୂତାରେ ହିଁ ଆକୁ କ୍ୱିଲ୍ଟ କରିଦେଉଛି ମୁଁ। ଏଇଟା ହିଁ ଆମର ଡୋରମେଟ୍କୁ ହାଇଲାଇଟ୍ କରିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଉପରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଏଇଭଳି ଡୋରମେଟ୍ ଗୋଟାଏ ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇକି ରେଡ଼ି ହେଇଛି। ମୋତେ ଟିକେ ପ୍ଲେନ୍ ଲାଗିଲା, ସେଥିପାଇଁ ମୁଁ ଆକୁ ଫେବ୍ରିକ୍ ପ୍ରିଣ୍ଟ ଯେଉଁ ଆସୁଛି ଆମେ ଏକ୍ରିଲିକ୍ କଲର୍ଟା, ମୁଁ ତାକୁ ପେଣ୍ଟ କରିକି ଆକୁ ଡିଜାଇନର ଲୁକ୍ ଦେଇଦେଇଛି। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ।